ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର କାଳାଂଶ ପାଇଁ ସ୍ୱାଗତ। ଆଜିର କାଳାଂଶରେ ଆମେ ଯେଉଁ ଗଦ୍ୟ ପଢ଼ୁଥିଲେ ସୁଶିଷ୍ୟ ଉପମନ୍ୟୁ, ସେଇ ସୁଶିଷ୍ୟ ଉପମନ୍ୟୁର ଆଜି ତୃତୀୟ ଭାଗକୁ ଆମେ ଆଲୋଚନା କରିବା। ଏହି ତୃତୀୟ ଭାଗରେ ଆମର ଯେଉଁ ଯେଉଁ ପରିଚ୍ଛେଦ ରହିଛି, ସେ ବିଷୟ ଆମେ ଆଲୋଚନା କରିବା। ବର୍ତ୍ତମାନ ଆମେ ଆଗକୁ ଯିବା, ଏଥିର ତୃତୀୟ ଭାଗକୁ ଆଲୋଚନା କରିବା। ତୃତୀୟ ଅନୁଚ୍ଛେଦ, ଦ୍ୱିତୀୟ ଦୁଇଟି ଅନୁଚ୍ଛେଦ ଆମେ ପୂର୍ବରୁ ପଢ଼ି ସାରିଛେ। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ। ଅଥାନ୍ୟେଦ୍ୟୁଃ ସହ ଅହନି ଗାଃ ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟଂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀଂ ବୃତ୍ତିଂ କରୋଷି? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାଷତ, ଭବତେ ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ ଅପରଂ ଚରାମି, ତେନ ବୃତ୍ତିଂ କରୋମି। ଆଉ ପୂର୍ବରୁ ଆମେ ଆଲୋଚନା କରିଥିଲେ, ଯେତେବେଳେ ଗୁରୁ ପଚାରିଲେ, ସେ ହୃଷ୍ଟପୁଷ୍ଟ ଥିବା ଦେଖି ଗୁରୁ ତାଙ୍କୁ ପଚାରିଲେ କ'ଣ, ସେ କଥା ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖନ୍ତୁ, ଏଠି କହିଲେ ଅଥାନ୍ୟେଦୁ, ଏହାପରେ ଅନ୍ୟ ଗୋଟିଏ ଦିନ, ସହ ଅହନି ଗାହା ରଖିତ୍ୱା, ସେଇ ଉପମନ୍ୟୁ ଅହନି କହିଲେ ଦିନରେ, ଗାହା ରଖିତ୍ୱା ଗାଈମାନଙ୍କୁ ରଖି, ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ନିଶାମୁଖେ ଅର୍ଥାତ୍ ସନ୍ଧ୍ୟା ସମୟରେ ଆସି ଗୁରୁଙ୍କର ଆଗରେ ସ୍ଥିତ୍ୱା କହିଲେ ରହି, ନମଶ୍ଚକାର ଅର୍ଥାତ୍ ନମସ୍କାର କଲେ। ଦେଖିବା ଏ ଭିତରେ ସନ୍ଧି କ'ଣ ରହୁଛି। ଅଥାନ୍ୟେଦୁ, ଏହାପରେ ଅନ୍ୟ ଗୋଟିଏ ଦିନ, ସହ ଅହନି ଗାହା ରଖିତ୍ୱା, ସେ ଦିନରେ ଗାଈମାନଙ୍କୁ ରଖି, ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମସ୍କାର। ନିଶାମୁଖେ ଅର୍ଥାତ୍ ସନ୍ଧ୍ୟା ସମୟରେ ଗୁରୁଙ୍କ ସାମ୍ନାରେ ରହି ନମସ୍କାର କଲେ। ନମସ୍କାର ସନ୍ଧି ରହିଲା ନମସ୍କାର, ନମଃ ଯୁକ୍ତ ଚକାର, ଅର୍ଥାତ୍ ନମସ୍କାର କଲେ। ତମୁପାଧ୍ୟାୟ, ଯେତେବେଳେ ସେ ନମସ୍କାର କଲେ, ବର୍ତ୍ତମାନ ତମୁପାଧ୍ୟାୟ ସନ୍ଧି ଅଛି। ତମ ଉପାଧ୍ୟାୟ, ତାଙ୍କୁ ଉପାଧ୍ୟାୟ, ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା, ସେହିପରି ଭାବରେ ହୃଷ୍ଟପୃଷ୍ଟ ଦେଖି, ତଥାପି ତଥା ଅପି ସେହିପରି ମଧ୍ୟ, ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ହୃଷ୍ଟପୃଷ୍ଟ ଦେଖି, ଉବାଚ ଅର୍ଥାତ୍ କହିଲେ, କେନ ଇଦାନୀଂ ବୃତ୍ତିଂ କରୋସି, ଇଦାନୀଂ ଅର୍ଥାତ୍ ବର୍ତ୍ତମାନ, କେନ ବୃତ୍ତିଂ କରୋସି କିପରି ଭାବେ ବୃତ୍ତି କରୁଛ ବା କେଉଁ ବୃତ୍ତି କରୁଛ, କିପରି ବୃତ୍ତି କରୁଛ। ଉପମନ୍ୟୁ ଉପାଧ୍ୟାୟ ପ୍ରତ୍ୟଭାସତ, ଉପାଧ୍ୟାୟଙ୍କୁ ଉପମନ୍ୟୁ ପ୍ରତ୍ୟଭାସତ ଅର୍ଥାତ୍ କହିଲେ, ପ୍ରତିଯୁକ୍ତ ଅଭାସତ ହେଉଛି ସନ୍ଧି, ପ୍ରତ୍ୟଭାସତ କହିଲେ। କ'ଣ କହିଲେ ନା ଭବତେ ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ, ଭବତେ ଆପଣଙ୍କୁ, ପୂର୍ବଂ ଭକ୍ଷ୍ୟଂ ନିବେଦ୍ୟ, ପୂର୍ବଂ ପ୍ରଥମେ ଯେଉଁ ଭିକ୍ଷା ମୁଁ କରୁଛି ତାହା ସେଇ ଭକ୍ଷ୍ୟ, ସେଇ ଭିକ୍ଷା ଦ୍ରବ୍ୟକୁ ନିବେଦ୍ୟ ବା ଆପଣଙ୍କୁ ପ୍ରଦାନ କରି, ଆପଣଙ୍କୁ ଜଣେଇ ବା ଆପଣଙ୍କୁ ଦେଇ, ଅପରಂ ଚରାମି ପୁଣି ଥରେ ମୁଁ ଯାଇ ଭିକ୍ଷାବୃତ୍ତି କରୁଛି, ତେନ ବୃତ୍ତିଂ କରୋମି ବର୍ତ୍ତମାନ ସେହିପରି ଭାବରେ ମୁଁ ବୃତ୍ତି କରୁଛି। ଏଇ ଯେଉଁ ଅନୁଚ୍ଛେଦର ସନ୍ଧି ବିଚ୍ଛେଦ ଆପଣମାନେ ଦେଖିଲେ, ଏଠି ସନ୍ଧି ବିଚ୍ଛେଦ ଅଛି, ଆକୁ ସବୁ ଲେଖିନେବେ। ତାପରେ ଦେଖିବା ଆମେ ଏହାର ପରବର୍ତ୍ତୀ ସକାରଣ ବିଭକ୍ତି। ଯେଉଁ ପଦ ଗୁଡ଼ିକ ତଳେ ରେଖାଙ୍କିତ ଅଛି ତାର ସକାରଣ ବିଭକ୍ତି ଆମେ ଦେଖିବା। ଏଠି ଅଛି ସହ, ସହର ସକାରଣ ବିଭକ୍ତି ହେଲା କ'ଣ? କର୍ତ୍ତରୀ ପ୍ରଥମା। ଅହନି ଆପଣମାନେ ଜାଣିପାରୁଥିବେ ସପ୍ତମୀ ହେଇଛି, ତେଣୁ ଅଧିକରଣେ ସପ୍ତମୀ। ଗାହା ରଖିତ୍ୱା, ଗାହା ହେଲା କର୍ମଣି ଦ୍ୱିତୀୟା। ନିଶାମୁଖେ, ନିଶାମୁଖେ ହେଉଛି ଅଧିକରଣେ ସପ୍ତମୀ। ଗୁରୋହ, ଗୁରୋହ ହେଲା ପୁରତ ଯୋଗେ ଷଷ୍ଠୀ, ଯେହେତୁ ଏଠି ପୁରତଃ ଅଛି ତେଣୁ ଗୁରୋହ ପଦର ଷଷ୍ଠୀ ବିଭକ୍ତି ହେଲା। ତାପରେ ଦେଖିବା ତମୁପାଧ୍ୟାୟରୁ ତମ୍, ଉପାଧ୍ୟାୟ ହେଲା କର୍ତ୍ତରୀ ପ୍ରଥମା, ତମୁପାଧ୍ୟାୟରୁ ଉପାଧ୍ୟାୟ, ଉପାଧ୍ୟାୟର ହେଲା କର୍ତ୍ତରୀ ପ୍ରଥମା। ସେପରି କେନ, କେନ ହେଲା କରଣେ ତୃତୀୟା। ବୃତ୍ତିଂ, ବୃତ୍ତି ହେଲା ଏଠାରେ କର୍ମଣି ଦ୍ୱିତୀୟା। ଉପମନ୍ୟୁ କର୍ତ୍ତରୀ ପ୍ରଥମା। ଉପାଧ୍ୟାୟ ହେଲା ପ୍ରତିଯୋଗୀ ଦ୍ୱିତୀୟା। ଉପାଧ୍ୟାୟ ପ୍ରତ୍ୟଭାସତ ପ୍ରତି ଅଛି। ଭବତେ, ଭବତେ ହେଲା ଏଠାରେ ନିବେଦନାର୍ଥେ ଚତୁର୍ଥୀ। ଭକ୍ଷ୍ୟଂ ହେଲା କର୍ମଣି ଦ୍ୱିତୀୟା। ତେନ ହେଲା କରଣେ ତୃତୀୟା। ବର୍ତ୍ତମାନ ଆଉ ଗୋଟିଏ ରହିଛି ବୃତ୍ତିଂ କର୍ମଣି ଦ୍ୱିତୀୟା। ଏଇ ଯେଉଁ ରେଖାଙ୍କିତ ପଦ ଗୁଡ଼ିକ ଅଛି, ଏଇ ରେଖାଙ୍କିତ ପଦ ଗୁଡ଼ିକର ସକାରଣ ବିଭକ୍ତି ଆପଣମାନେ ଦେଖିଲେ, ଆପଣମାନେ ୟାକୁ ଅଭ୍ୟାସ କରିନେବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ସମାସ। ଏଥିରେ ସମାସ ଗୋଟିଏ ଅଛି ନିଶାମୁଖେ, ନିଶାୟାଃ ମୁଖମ ତସ୍ମିନ୍। ତାପରେ ପ୍ରକୃତି ପ୍ରତ୍ୟୟକୁ ଯିବା। ପ୍ରକୃତି ପ୍ରତ୍ୟୟରେ ଅଛି ରକ୍ଷିତ୍ୱା ରକ୍ଷଯୁକ୍ତତ୍ୱା, ସ୍ଥିତ୍ୱା ସ୍ଥାଯୁକ୍ତତ୍ୱା, ଦୃଷ୍ଟ୍ୱା ଦୃଶଯୁକ୍ତତ୍ୱା ଏବଂ ବୃତ୍ତିଂ ବୃତ ଯୁକ୍ତ ତିନ୍, ନିବେଦ୍ୟ ନି ଯୁକ୍ତ ବିଦ୍ ଯୁକ୍ତ ଣିଚ ଯୁକ୍ତ ଲ୍ୟପ୍। ବର୍ତ୍ତମାନ ଏଇ ଯେଉଁ ପରିଚ୍ଛେଦ ରହିଛି, ଏଇ ପରିଚ୍ଛେଦର ଅନୁବାଦ ଆପଣମାନେ ଦେଖୁଛନ୍ତି। ଏହାପରେ ଅନ୍ୟ ଏକ ଦିନ ସେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କଲେ। ଗୁରୁ ତାକୁ ତଥାପି ହୃଷ୍ଟପୁଷ୍ଟ ଦେଖି କହିଲେ, ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ଆପଣଙ୍କୁ ପ୍ରଥମ ଭିକ୍ଷାଲବ୍ଧ ଦ୍ରବ୍ୟ ଦେଇ ଅନ୍ୟଟିକୁ ଭୋଜନ କରୁଛି, ତା ଦ୍ୱାରା ଜୀବିକା ନିର୍ବାହ କରୁଛି। ଆପଣ ଭିଡ଼ିଓଟିକୁ ପଜ୍ କରି ଏହି ଅନୁବାଦ ପ୍ରକୃତିପଦ ସମାସ ସବୁ ଲେଖିନେବେ। ବର୍ତ୍ତମାନ ଏହାର ଅନୁବାଦ ସବୁ ଆପଣମାନେ ଲେଖିଦେବେ। ବର୍ତ୍ତମାନ ଏଇ ଯେଉଁ ପରିଚ୍ଛେଦଟି ପଢ଼ାଗଲା ତାର ସଂକ୍ଷିପ୍ତ ପ୍ରଶ୍ନ ବର୍ତ୍ତମାନ ମୁଁ ଦେଉଛି, ସଂକ୍ଷିପ୍ତ ପ୍ରଶ୍ନ ଲେଖିବେ। ସଂକ୍ଷିପ୍ତ ପ୍ରଶ୍ନ ରହିଲା କ'ଣ ଦେଖନ୍ତୁ, ଉପମନ୍ୟୁ ଅହନି କାନ ରକ୍ଷତି ସ୍ମ। এই ପ୍ରଶ୍ନ ଏବଂ ଉତ୍ତର ଖାତାରେ ସବୁ ଲେଖିବେ। ଉପମନ୍ୟୁ କଦା ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଗୁରବେ କିଂ ନିବେଦ୍ୟ ଅପରಂ ଚରାମି ଇତି ଉପମନ୍ୟୁଃ ଅବଦତ୍। এই ପର୍ଯ୍ୟନ୍ତ ଆମେ ଅଭ୍ୟାସ କରିବା ଆଜି। ପୁଣି ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ପଠାଇବି।